ସାରା ଦେଶରେ ପିଏମ୍ ଶ୍ରୀ ସ୍କୁଲ ପ୍ରତିଷ୍ଠା କରିବାକୁ କେନ୍ଦ୍ର ସରକାରଙ୍କ ଯୋଜନା। ରାଷ୍ଟ୍ରୀୟ ଶିକ୍ଷାନୀତି କ୍ରିୟାନ୍ୱୟନ ହେବା ଆରମ୍ଭ କରିଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶରେ 11 ଲକ୍ଷ ସରକାରୀ ସ୍କୁଲ ରହିଥିବା ବେଳେ ସେଥିରୁ 1% ସ୍କୁଲରେ ପରୀକ୍ଷାମୂଳକ ଭାବେ ପିଏମ୍ ଶ୍ରୀ ସ୍କୁଲ ଲାଗୁ କରିବାକୁ କଳ୍ପନା କରାଯାଉଛି। ଯେଉଁ ସ୍କୁଲଗୁଡ଼ିକ ସର୍ତ୍ତ ପୂରଣ କରୁଥିବେ, ସର୍ତ୍ତ ଆଧାରରେ ପିଏମ୍ ଶ୍ରୀ ସ୍କୁଲ ପ୍ରତିଷ୍ଠା ହେବ। କୌଣସି ନୂଆ ସ୍କୁଲ ନୁହେଁ, ବରଂ ପୁରୁଣା ସ୍କୁଲରେ ଭାରତ ସରକାର ସହଯୋଗୀ ହେବେ। ଏକବିଂଶ ଶତାବ୍ଦୀ ସ୍ତରର ଶିକ୍ଷା ସେହି ସ୍କୁଲଗୁଡ଼ିକରେ ପ୍ରଦାନ କରାଯିବ। ଧୀରେ ଧୀରେ ଏହି ସ୍କୁଲ ସବୁ ବ୍ଲକକୁ ଯିବ ଏବଂ ପରେ ସବୁ ବ୍ଲକରେ ଗୋଟିଏ ଦୁଇଟି ସ୍କୁଲ କରାଯିବା ନେଇ କଳ୍ପନା କରାଯାଉଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଗାମୀ ଦିନରେ କ୍ୟାବିନେଟ୍ ମଞ୍ଜୁରୀ ଦେବା ପରେ ଏନେଇ ରାଜ୍ୟମାନଙ୍କଠାରୁ ପରାମର୍ଶ ନିଆଯିବ ଏବଂ ଏହାର କ୍ରିୟାନ୍ୱୟନ କରାଯିବ ବୋଲି କହିଛନ୍ତି ସେ।
ରାଷ୍ଟ୍ରୀୟ ଶିକ୍ଷାନୀତି କ୍ରିୟାନ୍ୱୟନ ହେବା ଆରମ୍ଭ ହୋଇଛି। ଦେଶରେ 11 ଲକ୍ଷ ସରକାରୀ ସ୍କୁଲ ଅଛି। ସେ 11 ଲକ୍ଷ ସ୍କୁଲ ଭିତରୁ ପାଖାପାଖି 1% ସ୍କୁଲ ଚ୍ୟାଲେଞ୍ଜ ମେଥଡ଼ରେ, ମାନେ କିଛି ସର୍ତ୍ତ ରଖାଯିବ, ଏଇ ସର୍ତ୍ତ ଗୁଡ଼ିକ ଯେଉଁମାନେ ପୂରଣ କରୁଥିବେ ସେଇ ସର୍ତ୍ତ ଆଧାରରେ ଗୋଟିଏ ଏକ୍ସପେରିମେଣ୍ଟାଲ ସ୍କୁଲ କରିବାର କଳ୍ପନା ହେଉଛି। ନୂଆ ସ୍କୁଲ ହେବ ନାହିଁ, ପୁରୁଣା ସ୍କୁଲରେ ଭାରତ ସରକାର ସହଯୋଗୀ ହେବେ। 21st ସେଞ୍ଚୁରୀର ସ୍ତରର ଶିକ୍ଷାଦାନର ବ୍ୟବସ୍ଥା ସେ ସ୍କୁଲ ଗୁଡ଼ିକରେ ଆରମ୍ଭ କରାଯିବ। ଧୀରେ ଧୀରେ ଏଗୁଡ଼ିକ ସବୁ ବ୍ଲକ ପର୍ଯ୍ୟନ୍ତ ଯିବ।